ସମସ୍ତେ ଭଲ ଥାନ୍ତୁ। ନମସ୍ତେ, ମୁଁ ରୁଦ୍ର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର ମୋ କଲେଜ ଆଡ଼ମିସନ୍ ପାଇଁ, ମୁଁ ଆଉ ବାବା। ଆଉ ବାକି କରୁଛନ୍ତି। ଏଇଟା ବସ୍ ଷ୍ଟାଣ୍ଡ, ଏଇଟା ଏମିତି କଣ ସଜେଇଛନ୍ତି ଏଇଟା? ମ୍ୟୁଜିୟମ୍ ଲାଗି କରୁଛନ୍ତି। କଣ ଅଛି ଦେଖିବା। ସେ ଯୋଉ ବନେଇଛନ୍ତି ତାଙ୍କ ବିଷୟରେ ଜାଣିକି କରିଦେଇଛନ୍ତି ମ୍ୟୁଜିୟମ୍ ଟାଇପର ବସ୍ ଷ୍ଟାଣ୍ଡରେ। ବହୁତ ସାରା ସିଷ୍ଟମ ହେଇଯାଇଛି ଏବେ। ଆଉ କୋଉଠିକି ଯିବାର ଅଛି? 6 ନମ୍ବର ହସ୍ପିଟାଲ। ହଁ, ବସ୍ ଚାଲିଛି ଏବେ। ଲାଗିଯିବା। ଆମେ ଏବେ ପହଞ୍ଚିଗଲୁ EMA building. Capital medical ପଛପଟ। ଗହଳି ସବୁ। ଆଡ଼ମିସନ୍ ସରିଲା, ମେଡ଼ିକାଲ ଭିତରୁ ଆସିଲୁ, ସେ ଯିବୁ ଖାଇବୁ ଟିକେ। ଭିତରେ ପ୍ରବଳ ଗହଳି। ହଁ, ଦୋକାନ ପଚାରୁନ, ପଚାରୁନ, ମୁଁ ଜାଣିନି। ଯୁଆଡ଼େ ଗଲେ ବି ମୋର ଆଗ ବିରିୟାନୀ। ଏବେ ଆସିଛୁ ମାର୍କେଟ ବିଲ୍ଡିଂ। ନେକ୍ସଟ ଟ୍ରିପ୍ ଅଛି ବିହାର, ତ ସେଥିପାଇଁ ସପିଂ ଫପିଂ କରିବାର ଅଛି। ସେଥିପାଇଁ ସବୁ ନବାକୁ ଆସିଛୁ ଆଉ ଶୀତ ବସ୍ତ୍ର।
ମାମା କଣ କହିଥିଲା ପତଳା
ତାହେଲେ ମୋ ପାଇଁ।
ମାମା ପାଇଁ।
ଆଉ ପତଳା ଆଉ କଣ ଦେଖିବ ଜନ ସୂର୍ଯ୍ୟଚନ୍ଦ୍ର ନା
ନା ମୋ ଭାଇ ଆଠୁ ହାଲକା ଅଛି।
ହଁ, ମାଛ ଜାଲ କରା ହବ। ଏଗୁଡ଼ା କଣ ହବ? କଣ କରୁଛ ଭଲ? ହଁ, ମାଛ ନା ଆଉ କଇଁଛ ଧରିବ? କଣ
ଭୁବନେଶ୍ୱର ଆସୁଛୁ ଏଇଥିପାଇଁ, ତମେ ଆସ ଆମ ନୟାଗଡ଼କୁ ଆସ, ବେପାର କରିବ, ମାଲ ନବ ଯେତେ ନବା କଥା।
ଏ ଦିଟା କଲ ନା ଆଉ କଲ?
ଆଉ ଗୋଟେ କଲର୍ ଦେଖିଲ। ଦେଖିଲେ କଣ ଏଇଟା ଭଲ ଲାଗିବ?
ଦୁଇଟା ବଢିଆ ବଢିଆ।
ଦିଟା ଭଲ ଅଛି।
ଭଲ ଅଛି।
ବ୍ଲୁଟା ଆଉ କଣ ଅଛି ନା ଏତିକି? ହଁ, ଏତିକି ଦିଟା ନେଇଯାଅ।
50,000 ପୁରା ପକେଇ।
ଭୁବନେଶ୍ୱର ବଜାର। ଏଇ ପଚାରିକି ଫୋନ କଭର କେତେ ଟଙ୍କା? ଲୋକ ଜାଗା ଆଉଛନ୍ତି ଟିକେ, ଲୋକ ଜାଗା ଆଉଛନ୍ତି ଟିକେ, ଲୋକ ଜାଗା ଆଉଛନ୍ତି। କେତେ ସହଜ। ଖାଲି ଫୁଲ ମାର୍କେଟଟା ଠାକୁରଙ୍କ ସାମାନ ଅଛି। ଏ ଭିତରକୁ ପଳେଇ ଆସିବ, ଜାଣିପାରିବନି।
ଜ୍ୟାକେଟ ବିନା ଟୋପି ଗଲା ଦେଖ।
ଦେଖୁନ, ଏଇ ଯୋଉ ଝିଅ ପିଲା ଆଜିକାଲି ଛପରି ଲାଗେ ଲଗେଇ ଦେଇକି ରିଲ୍ସ କରି ପକଉନାହାନ୍ତି, ସେଇଟା ଦେଖିବାକୁ ମିଳିଲା ଏଠି। ଦେଖ। ଏଇଟା କେତେ ଲାଗେ ଭାଇ? ଏଇଟା କେତେ ଲାଗେ? ଏଇଠି ଆହୁରି କଥା ହେଇଛି ଏଇଠି। ଆସ, କିଏ ନବା କଥା ନେଇଯିବ।
ଅଧିକ ପଇସା କହୁଛନ୍ତି।
ଏଇ ସାଲଟା କେତେ କହିଥିଲେ ଏଠି? ଏଇ ସାଲ 1800, 1800ରୁ 400 ଟଙ୍କା। ଯାହାକୁ ବାର୍ଗିନ ଆସିଛି ସିଏ ଆସିବ ଏଠିକି ନବାକୁ।
କାରଣ
ଭୁବନେଶ୍ୱର ବୁଲ ଭାଇ। ଓ ହାଲିଆ ପ୍ରବଳ ଲାଗିଲାଣି। ମାମା କହିଥିଲା ତ ଟଲି ବ୍ୟାଗ ପାଇଁ।
ଏଇ ବଡ଼ ନୁହଁ।
ହୁଁ, କେତେ ଟଙ୍କା ଲାଗି ପଚାରୁନ? ସଫାରି କେଜାଣି ଏଇଟା କ'ଣ ନଥିବ ବୋଧେ। ଆଉ ଗୋଟେ ଆଣିଲେ। ତ ଏଇ ବ୍ୟାଗଟା ନିଆହେଲା। ଆଉ ଯେତେକ ଜିନିଷ ଅଛି ତା ଭିତରେ ଅଛି। ଏବେ ଖାଲି ଜିନିଷ ନେଇଯାଉଛୁ, ଗଲେ ଦେଖିବ ହିସାବ କରିକି କହୁଛି କେତେ କେମିତି କ'ଣ ରହୁଛି। ନାଇଁ, ଅଲଗା ନା?
ଆଉ ଏଇଟା ଅଲଗା।
ଏଇ ବୁଟ୍ ଦେଖିବା। ହଁ, ଏଇଥିରୁ ଦେଖିବା।
ହ୍ୟାଲୋ।
ମୋର ଏଇ ଜୋତା।
ଦାଦା, ପଇସା ଦେବି।
ଅଧାରୁ ଅଧିକ ସପିଂ ହେଇଯାଇଛି। ଭିଡ଼ି ଭିଡ଼ି ନେଉଛନ୍ତି। ଆଉ ଖାଲି ରହିଲା ମୋ ପାଇଁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ପ୍ୟାଣ୍ଟ। ମୁଁ ଆଡ଼ମିସନ୍ ପାଇଁ ସପିଂ ପାଇଁ ଆସିଥିଲି।
ହଁ।
ଡବଲ ଏକ୍ସେଲ୍ ସବୁ।
ଆଜି ଆସିବନି। ମୁଁ ଏଇଟା ମୋର ଫାଟି ଯାଇଛି।
5000 ଟଙ୍କାର।
ତ ଭୁବନେଶ୍ୱର ବୁଲାବୁଲି ସବୁ ଶେଷ, ଘରକୁ ଗଲେ କଥାବାର୍ତ୍ତା। ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଆସୁ ଆସୁ ଦେଖୁଥିଲୁ ବସିକି କ'ଣ ଜିନିଷ ଆଣିଛୁ କ'ଣ ନାହିଁ ବୋଲି। ତ ମୋ ପାଇଁ ଏଇ ତିନିଟା ସାର୍ଟ ଆସିଥିଲା, 1, 2, 3। ଆଉ ଇଏ ଜୋତାଟା କେମିତି ଲାଗୁଛି ମୋତେ କହିବ କମେଣ୍ଟରେ, ହେଲା। ଆଉ ଇଏ ସବୁ ତ ଯେଉଁ ବିହାର ଅଛି ନେକ୍ସଟ ବି ଆମର, ତ ସେଥିପାଇଁ ଇଏ ସବୁ ଆଣା ଜିନିଷପତ୍ର। ଆଉ ମୋର ଏଇ ଟ୍ରଲି ବ୍ୟାଗ୍, ଯେହେତୁ ମୁଁ ଆଉ କେତେ ଦିନ ପରେ ପୁରୀରେ ରହିବାକୁ ଯାଉଛି, ତ ପୁରୀ ବାସିନ୍ଦା ହେବାକୁ ଯାଉଛି, ତ ସେଥିପାଇଁ ଏରା ସବୁ ଆସିଛି। ତ ମୋତେ ଏତେ ସବୁ ଜିନିଷପତ୍ର ଦେଖି ମୋତେ କୁହ, ଯାହାହେଲେ ଅନୁମାନ କରି କୁହ କେତେ ଟଙ୍କା ହେଇଥିବ ଏରାକ, ହେଲା। ମୁଁ କହିଦେଉଛି କି ଟୋଟାଲ୍ ଆମର ଯାହାହେଲେ ସବୁ ଜିନିଷପତ୍ର କିଣାକିଣି ହେଇକି ଯାହାହେଲେ ବି 5500 ମିନିମମ୍ଟା, ହେଲା। ଆଉ ତାଙ୍କ ରେଟ୍ରେ, ମାନେ ଦୋକାନ ଭାଇମାନେ ଯେଉଁ ରେଟ୍ କହୁଥିଲେ ଆମକୁ, ହେଲା, ସେଇ ରେଟ୍ରେ କହିବି ଯଦି କେତେ ହେଉଥିଲା ଜାଣିଛ? 10,500। ତ ଆଜି ମାନେ ବାର୍ଗିନ୍, ମାନେ ପୁରା ହାଫ୍ ହାଫ୍ ବାର୍ଗିନ୍, ହେଲା। ଯେଉଁ କହନ୍ତିନି ଓମ୍ୟାନ୍ ଖାଲି ବାର୍ଗିନ୍ କରିପାରେ, ଆମେ ବି କରିପାରିବୁ। ତ ଏସବୁ ଜିନିଷପତ୍ର ଆସିଛି। ଆଉ ଆମେ ତ ଆଜି ଯାଇଥିଲୁ ଆଡ଼ମିସନ୍ ପାଇଁ ପ୍ରକୃତରେ। ଆଡ଼ମିସନ୍ ପରେ ମୋ ପାଇଁ କ'ଣ କିଣା କିଣି ଭାବୁ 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 ଏତେ ସବୁ କିଣା କିଣି ହେଇଗଲା, ହେଲା। ତ ଆଡ଼ମିସନ୍ କମ, ସପିଂ ପାଇଁ ଅଧିକ ଯାଇଥିଲୁ ବୋଧେ। ଆଉ ତ ଆଜି ଭୁବନେଶ୍ୱର ବୁଲିଲ ଦିନ କେମିତି କ'ଣ ଲାଗିଲା କମେଣ୍ଟରେ କହିବ। ଆଉ ସବସ୍କ୍ରାଇବ୍ଟା ଟିକେ କରିଦିଅ, ସେୟାର ବି କରିଦିଅ, because ନୂଆ ଆଇଡ଼ି, ନୂଆ ବ୍ଲଗ୍ ଚାଲିଛି, ତ କ'ଣ କେମିତି କରୁଛି ମୁଁ ନିଜେ ବି ଜାଣିନି, ପାଗଳାମି ଚାଲିଛି ସବୁ ଏରାକ ସବୁ, ହେଲା। ଆଉ ସପୋର୍ଟ ଟିକେ ଦରକାର, ଯାହା ବି ହଉ, ଯେ ପାଗଳାମି ହଉ କି ଯାହା ବି ହଉ, ସପୋର୍ଟ ଟିକେ ଦରକାର। ତ ସପୋର୍ଟ କର, ଆଗକୁ ସବୁ ଦେଖିବା କେମିତି କ'ଣ ଚାଲିଛି, ଆଗକୁ ସବୁ କ'ଣ କରୁଛି କ'ଣ ନାହିଁ ବୋଲି। ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅ, ହେଲା। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।